ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ମାର୍କେଟ ଷ୍ଟାଇଲ୍ ପନିର କାଠି ରୋଲ୍। ସେଥିପାଇଁ ମୁଁ ଏଠି 1.5 କପ୍ ନେଇଯାଇଛି ମଇଦା, ଅଳ୍ପ ଟିକିଏ ତେଲ, ଟିକେ ଲୁଣ। ତାକୁ ଭଲରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଟାଇଟ୍ ଅଟା ପ୍ରସ୍ତୁତ କରିନେବା। ଆକୁ ଏଇନା 10-15 ମିନିଟ୍ ରେଷ୍ଟ ଛାଡ଼ିବା। ତାପରେ ଆମେ ପନିର ଯେଉଁ ଷ୍ଟଫିଂ ଦିଆ ହୁଏ ତାକୁ ରେଡ଼ି କରିନେବା। ସେଥିପାଇଁ ମୁଁ ଏଇଠି 2-3 ଚାମଚ ନେଇଯାଇଛି ଦହି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ନେଇଯିବା, ଅଳ୍ପ ଟିକେ ସୋରିଷ ତେଲ ଆଉ ଟିକେ ଲୁଣ ଦେଇ ତାକୁ ଭଲରେ ମିଶାଇ ନେବା। ତାପରେ ଏଇଠି ମୁଁ ପନିରକୁ କାଟିକି ରଖିଛି, ତାକୁ ସେଥିରେ ଏଇ ଯେଉଁ ଆମ ଦହି ବ୍ୟାଟରରେ ଗୋଳେଇ ନେବା। ଇଏ ଏଥର ରେଡ଼ି ହେଇଗଲା। ତ ଆମେ ତାକୁ ଭାଜିବା ଏଥର। ତ ଗୋଟେ ପ୍ୟାନ୍ ନେଇଯାଇଛି, ଅଳ୍ପ ଟିକେ ରିଫାଇନ୍ ତେଲ ନେଇଯାଇଛି। ତାପରେ ସବୁ ତକ ପୋଛି ପାଛିକି ସେଥିରେ ଅଜାଡ଼ି ନେବା ଆଉ ତାକୁ ଭଲରେ ଭାଜିବା। ତାପରେ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, କ୍ୟାପ୍ସିକମ୍ ଆଉ ଟମାଟରକୁ ଭଲରେ ପତଳା ପତଳା କରି କାଟି ନେଇଥିଲି, ତାକୁ ଏଇଠି ପକାଇ ଦେଇକି ସେଥିରେ ଭାଜି ଦେଉଛି। ତାପରେ ଏଇଠି ମ୍ୟାଗି ମସଲା ଟିକେ ପକାଇ ନେଇଛି ଭଲ ଟେଷ୍ଟ ପାଇଁ। ଅଳ୍ପ ଟମାଟୋ କେଚପ୍ ପକାଇ ନେବା। ଏଇଟା ପୁରା ଅପସନାଲ୍ ଅଛି। ଅରିଗାନୋ ଆଉ ଚିଲି ଫ୍ଲେକ୍ସ ବି ଟିକେ ମୁଁ ଦେଇଛି, ଟିକେ ତା'ର ଟେଷ୍ଟ ଚେଞ୍ଜ ହେବାକୁ। ଆପଣ ପକାଇ ପାରିବେ, ନ ବି ପକାଇ ପାରିବେ। ତାପରେ ଚିଲି ସସ୍ ଟିକେ ପକାଇଦେବା। ତାପରେ ଆକୁ ଥଣ୍ଡା ହେବାକୁ ଦେବା। ଇଏ ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ଏଇ ରୁଟି ଗୁଡ଼ାକ ବେଲି ନେବା। ସେଥିପାଇଁ ମୁଁ ଏଇଠି ଗୋଳା ଆଗ ବାହାର କରି ନେଉଛି। ଯେତିକି ଆପଣଙ୍କର ଦରକାର ସେଇ ହିସାବରେ ଆପଣ ବଡ଼ ଛୋଟ ଯାହା କରିପାରିବେ। ମୁଁ ଏଇଠି ରୁଟି ବେଲି ନେଉଛି। ଏମିତି ବି ଆମେ କରିପାରିଥାନ୍ତେ, କିନ୍ତୁ ଆଉ ଟିକେ ସୁନ୍ଦର ଦେଖାଯିବାକୁ ଆଉ ଟିକେ କ୍ରଞ୍ଚି ଲାଗିବାକୁ ମୁଁ ଉପରେ ଟିକେ ତେଲ ଦେଇଛି, ଶୁଖିଲା ଅଟା ଟିକେ ସ୍ପ୍ରିଙ୍କଲ୍ କରିଛି। ତାପରେ ଆର ଲଛା ବନେଇବା। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ପ୍ଲେଟ୍ କରିନେଉଛି। ତାପରେ ଉପରୁ ହାଲକା ହାଲକା ଦାବି ଦେବା, ଯେମିତି ପ୍ଲେଟ୍ ଗୁଡ଼ାକ ଏପଟ ସେପଟ ନ ହୁଏ। ତାପରେ ଏମିତି ଗୋଲ ଗୋଲ ସେପ୍ରେ ନେଇଯିବା। ତାପରେ ପଛପଟକୁ ଟିକେ ମୋଡ଼ିଦେବା, ଯେମିତି ଫିଟିବନି। ହାଲକା ହାତରେ ଟିକେ ପ୍ରେସ୍ କରି ନେବା। ତାପରେ ଗୋଟେ ପତଳା ରୁଟି ବନେଇ ନେବା। ଦେଖନ୍ତୁ, ହେଇଗଲାଣି। ମୁଁ ଏମିତି ଆଉ ସବୁ ବନେଇ ନେଉଛି। ଏମିତି ତା ଉପରେ ତା ଉପରେ ଚିପକି ଯିବ, ସେଥିପାଇଁ ମୁଁ ଶୁଖିଲା ଅଟା ଟିକେ ଦେଇଦେଇଛି। ରୁଟି ରଖିକି ତା ଉପରେ ଆଉ ଟିକେ ଶୁଖିଲା ଅଟା ଦେଇଦେଇଛି। ଏମିତି ମୁଁ ଆଉ 4-5ଟା ବନେଇ ନେଇଛି। ଚାଲନ୍ତୁ, ରୁଟି ଗୁଡ଼ାକ ସେକି ନେବା। ଅଳ୍ପ ଅଳ୍ପ ରିଫାଇନ୍ ତେଲ ଦେଇଦେବା, ତାପରେ ଭଲରେ ସେକି ହେବାକୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଭଳିଆ ଏମିତି ଗୋଟେ ରୁଟି ସେକି ହେଇଗଲାଣି, ତ ଆଉ ସବୁ ମୁଁ ଏମିତି ରୁଟି ଗୁଡ଼ା ସେକି ନେଉଛି। ଏଠି ରୁଟି ଗରମ ଅଛି, ତ ମୁଁ ଏମିତି ରୁଟି ପକାଇ ନେଇଛି। ତା ଉପରେ ଆମର ଯେଉଁ ପନିର ଫ୍ରାଏକୁ ଆଉ ଉପରେ ଏମିତି ସଜେଇ ନେବା। ତା ଉପରେ କଞ୍ଚା ପିଆଜ ଅଳ୍ପ ରଖିଦେଇଥିଲି, ତାକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଆଉ କିଛି ସସ୍ ଅଛି, ତ ଆ ଉପରେ ଦେଇପାରିବେ, କିନ୍ତୁ ମୁଁ ତ ସବୁ ସସ୍ ଦେଇଦେଇଛି ତା ଭିତରେ, ତ ଆଉ କିଛି ଦରକାର ନାହିଁ। ଆ ଉପରେ ଖାଲି ବଟର୍ ପେପର୍ ଏମିତି ଗୁଡ଼େଇ ଦେଲେ ଯେମିତି ରହିବ, ସେଇଭଳିଆ କରିନେବା। ଏଠି ବନିଗଲା ଆମର ପନିର କାଠି ରୋଲ୍ ମାର୍କେଟ ଷ୍ଟାଇଲ୍। ମାର୍କେଟରୁ ବି କିଣିକି ଖାଇବା ଭୁଲିଯିବେ, ଏତେ ଟେଷ୍ଟି ଲାଗୁଥିଲା ସେ। ବହୁତ ଟେଷ୍ଟି ବନିବ, ଘରେ ବନାନ୍ତୁ ହେଲ୍ଦି ୱେରେ। ଆପଣ ଏମିତି ମଇଦା ଜାଗାରେ ଅଟା ବି ନେଇପାରିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ ଆଉ ହାପି ନ୍ୟୁ ଇୟର୍।